ଦର୍ଶକ ବନ୍ଧୁ, କଟକର ବାଲିଯାତ୍ରା ଏକ ନିଆରା ଉତ୍ସବ ବା ମେଳା ବୋଲି ଆମେ କହିପାରିବା। କେବଳ କଟକ ନୁହେଁ, କଟକ ଆଖପାଖ ଅଞ୍ଚଳର ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି ବାଲିଯାତ୍ରାକୁ। ବର୍ଷକୁ ଥରେ ଏଠାରେ ସେମାନେ ଆସନ୍ତି, ଏକାଠି ହୁଅନ୍ତି ଏବଂ ଚଳିତ ବର୍ଷ 9 ଦିନ ପାଇଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସେମାନେ ତାଙ୍କର ମାର୍କେଟିଂ ବି କରିଥାନ୍ତି। ବିଭିନ୍ନ ପ୍ରକାରର ଦୋକାନ ବଜାର, ତା ସହିତ ବିଭିନ୍ନ ଅଫର୍ ମଧ୍ୟ ଏହି ବାଲିଯାତ୍ରା ସମୟରେ ଦିଆଯାଇଥାଏ। ଏବଂ କଟକ ସହ ବାଲିଯାତ୍ରାର ସମ୍ପର୍କ ମୁଁ ଆଉଥରେ କହିବି ଯେ ନିଆରା। କଟକ ସହର ଆଉ ବାଲିଯାତ୍ରା ଏ ଦୁଇଟାକୁ ଦୁଇ ଜଣକୁ ଛାଡ଼ିଲେ ହେବ ନାହିଁ। କଟକ ସହର ଅଛି ମାନେ କଟକର ବାଲିଯାତ୍ରା ଅଛି। ତ ବାଲିଯାତ୍ରା ଏମିତି ଏକ ପର୍ବ ବା ଉତ୍ସବ ବା ମେଳା ଯାହାକୁ କେହି ବି ଆମେ ଭୁଲିପାରିବା ନାହିଁ। ବାଲିଯାତ୍ରା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଐତିହ୍ୟକୁ ଆମକୁ ମନେ ପକାଇଦିଏ। ଦିନେ ଓଡ଼ିଆ ସାଧବ ପୁଅ ସାତ ଦରିଆ ପାରି ହୋଇ ଜାଭା, ସୁମାତ୍ରା, ବୋର୍ନିଓ ଇତ୍ୟାଦି ସ୍ଥାନକୁ ଯାତ୍ରା କରୁଥିଲେ ଆଉ ଉତ୍କଳ ବା କଳିଙ୍ଗକୁ ନେଇ ଆସୁଥିଲା ଅନେକ ଧନ ସମ୍ପତ୍ତି। ଏହାକୁ ମନେ ପକାଇ ପାଳିତ ହେଉଛି ଐତିହାସିକ ବାଲିଯାତ୍ରା। କାହିଁ କେଉଁ କାଳରୁ ମହାନଦୀ କୂଳରେ ପ୍ରାଚୀନ ସହର କଟକରେ ପ୍ରତ୍ୟେକ ବର୍ଷ ଏହି ବାଲିଯାତ୍ରା ପାଳନ କରାଯାଏ। ଅବଶ୍ୟ ଓଡ଼ିଶାରେ ଏବେ ବିଭିନ୍ନ ସ୍ଥାନରେ ମଧ୍ୟ ବାଲିଯାତ୍ରା ପାଳନ ହେଉଛି, କିନ୍ତୁ କଟକ ବାଲିଯାତ୍ରା ଏକ ନିଆରା ଯାତ୍ରା। କରୋନା ମହାମାରୀ ପାଇଁ କିଛି ବର୍ଷ ବାଲିଯାତ୍ରା ବନ୍ଦ ହେବା ପରେ ପୁଣି ଚଳିତ ବର୍ଷ ଆରମ୍ଭ ହୋଇଛି ବାଲିଯାତ୍ରା 2022। ମେଳା ଭିତରକୁ ପ୍ରବେଶ କରିବା ମାତ୍ରେ ଜନଗହଳିକୁ ଦେଖି ଆପଣ ବାରିପାରିବେ ଯେ ଆମ ଓଡ଼ିଆମାନଙ୍କ ଜୀବନରେ କଟକ ବାଲିଯାତ୍ରା କେତେ ଗୁରୁତ୍ୱ ରଖେ। ଭଳିକୁ ଭଳି ଦୋକାନ ବଜାର ସହ ଖାଦ୍ୟପେୟର ମଜା। ଦର୍ଶକ ବି ବିଭୋର ହୋଇ ବୁଲୁଛନ୍ତି କଟକ ବାଲିଯାତ୍ରାରେ। କିଣାକିଣି ସହ ବିଭିନ୍ନ ଖାଦ୍ୟ ଖାଇବାର ମଜା ନେଉଛନ୍ତି ଦର୍ଶକ।
ତେବେ ଆଜ୍ଞା, କେବଳ ବେପାର ବାଣିଜ୍ୟ ପାଇଁ ନୁହଁ, କଟକ ପ୍ରସିଦ୍ଧ ବାଲିଯାତ୍ରା ଖାଇବା ପିଇବା ପାଇଁ ବି ଢେର ପ୍ରସିଦ୍ଧ। ଏଠି ଆପଣମାନେ ବହୁତ ଗୁଡ଼ାଏ ଜିନିଷ ପାଇପାରିବେ। ଠୁଙ୍କା ପୁରୀଠୁ ଆରମ୍ଭ କରିକି ଚାଟ୍, ଗୁପଚୁପ୍, ସବୁକିଛି ଜିନିଷ ଆପଣମାନେ ଏଠି ପାଇପାରିବେ। ତେବେ ଆପଣ ବି ଯଦି ସମୟ ପାଆନ୍ତି, ତେବେ ନିଶ୍ଚୟ କଟକର ପ୍ରସିଦ୍ଧ ବାଲିଯାତ୍ରାକୁ ଆସନ୍ତୁ ଏବଂ ଖାଇବା ପିଇବାର ମଜା ନିଅନ୍ତୁ।
ଆଉ ସବୁଠାରୁ ଅଧିକ ଭିଡ଼ ତ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଆଉ ଛେନା ତରକାରୀ ଦୋକାନରେ ବା ଷ୍ଟଲରେ। କେବଳ ଠୁଙ୍କା ପୁରୀ ନୁହେଁ, ଆଇସ୍କ୍ରିମ୍ର ମଜା ମଧ୍ୟ ଆପଣ ନେଇପାରିବେ। ଏହା ସହ ପରିବାର ସହ ଅନେକ ଦର୍ଶକ ବାଲିଯାତ୍ରା ପଡ଼ିଆରେ ବୁଲି ସାମଗ୍ରୀ କିଣିବାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା। ପ୍ରତ୍ୟେକ ବୟସର ଲୋକ କଟକର ବାଲିଯାତ୍ରାର ମଜା ନେଉଥିବା ଆମେ ଦେଖିବାକୁ ପାଇଥିଲୁ। ପ୍ରକୃତରେ କଟକ ବାଲିଯାତ୍ରା ଯିଏ ଥରେ ବୁଲିଛି, ସେ କେବେ ହେଲେ ଏହାର ଅନୁଭୂତିକୁ ଭୁଲିପାରିବ ନାହିଁ। କିଣା ବିକା ସହ କଟକ ଦହିବରା ଆଉ ଅନେକ ଖାଦ୍ୟର ମଜା ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକ ଭରପୁର ଉଠାଉଥିବା ଦେଖିବାକୁ ମିଳିଛି।
ତେବେ ଆଜ୍ଞା, ଆପଣମାନେ ଦେଖୁଥିଲେ ପ୍ରସିଦ୍ଧ କଟକର ବାଲିଯାତ୍ରା। ଆଜ୍ଞା, କଟକର ପ୍ରସିଦ୍ଧ ବାଲିଯାତ୍ରା ଆମ ପରମ୍ପରା, ଆମ ସଂସ୍କୃତି, ଆମ ଗାରିମାର ଏକ ପରିଚୟ। ତେବେ ଆଜ୍ଞା, ଆପଣମାନଙ୍କୁ ବି ଯଦି କେବେ ସମୟ ମିଳୁଛି, ତେବେ କଟକର ବାଲିଯାତ୍ରା ଆସନ୍ତୁ। ଏଠି ଆପଣମାନେ ଗୋଟେ ନିଆରା ଅନୁଭୂତି ପାଇପାରିବେ, ମଜାମସ୍ତି କରିପାରିବେ। କଟକ ସହରକୁ ଭାଇଚାରାର ସହର ବୋଲି କୁହାଯାଏ। ତେବେ ଭାଇଚାରାର ଏଇ ସହରରେ ଆପଣମାନେ ଆସନ୍ତୁ, ଦେଖିବେ ଲୋକମାନେ କେତେ ଖୁସିରେ, କେତେ ଆନନ୍ଦ ଉଲ୍ଲାସରେ ଏଠି ନିଜର ସମୟ ଅତିବାହିତ ସ୍ପେଣ୍ଡ କରୁଛନ୍ତି, ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତେବେ ଆପଣମାନେ ବି ଆସନ୍ତୁ ଆଉ କେବେ ବାଲିଯାତ୍ରା ବୁଲିକି ମଜା ନିଅନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ରବିନାରାୟଣ ପଟ୍ଟନାୟକଙ୍କ ସହ ସୁର ଶତପଥୀ ଓ ପୂର୍ଣ୍ଣେନ୍ଦୁ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।